ରାଜଙ୍କ ବାପା ଆଜି ଜାଣିଦିଅନ୍ତି ପଲ୍ଲବୀ ଗୋଟେ ପୋଲିସ ଅଫିସର ଥିଲେ। କମଲ ସବୁକିଛି କହିଦିଅନ୍ତି। ତେବେ ରାଜଙ୍କ ବାପା ପଲ୍ଲବୀକୁ କୁହନ୍ତି, ଯାହା ହଉ ତମେ ଫେରି ଆସିଲ, ଆଜିଠାରୁ ତାଙ୍କ ଡ୍ୟୁଟି ଜଏନ୍ କରିବେ। ପଲ୍ଲବୀ କ'ଣ ପାଇଁ ଏଭଏଡ କଲେ ସେ ଝିଅକୁ? ଏମିତି କ'ଣ କହିଲା ଯେ ସେ ତାକୁ ଜାଣିଛନ୍ତି? ଆଉ ସେ ପୁଣି ପଲ୍ଲବୀଙ୍କୁ ସବ୍ ଇନ୍ସପେକ୍ଟର ପୋଲିସ କହିଲା। କ'ଣ ଲୁଚଉଛନ୍ତି ପଲ୍ଲବୀ? ଏମିତି ତାଙ୍କ ଭିତରେ କି ଦୁଃଖ ଅଛି ଯେ ସେ କାହାକୁ କହିବାକୁ ଚାହାନ୍ତିନି? ମୋତେ ପଲ୍ଲବୀଙ୍କ ଭିତରେ କଥା ମୋତେ ଯେମିତି ହେବୁ ଆଜି ଜାଣିବାକୁ ପଡ଼ିବ। ତାପରେ ତାଙ୍କ ସାଙ୍ଗକୁ ଫୋନ୍ କରି କୁହନ୍ତି, ମୋର ଗୋଟେ ଲେଡି ପୋଲିସ ଅଫିସର ବିଷୟରେ ଜାଣିବାର ଥିଲା। ଆଚ୍ଛା, ମୋତେ ଗୋଟେ କଥା କୁହ, ତୁମ ଡିପାର୍ଟମେଣ୍ଟରେ ପଲ୍ଲବୀ ପଟ୍ଟନାୟକ ନାଁରେ କେହି ଜଣେ ସବ୍ ଇନ୍ସପେକ୍ଟର ଜଏନ୍ କରିଥିଲେ କି? ତାପରେ ରାଜ ଆସି ପହଞ୍ଚାନ୍ତି। ତାପରେ କୁହନ୍ତି, ଯେତେବେଳେ ଦେଖ ପଲ୍ଲବୀ ପଲ୍ଲବୀ, ଏସବୁ ବନ୍ଦ କର କହିବା ପଲ୍ଲବୀ। ଇଏ ଚାପ୍ଟର ଆଜିଠୁ କ୍ଲୋଜ୍ ହେଲା। ଆଉ ଆପଣ କମଲକୁ ଫେରାଇ ଦେଲେ କାହିଁକି? ମୁଁ ଆପଣଙ୍କୁ କହିଥିଲି ନା ଆଜି ସେ ଇଣ୍ଟରଭ୍ୟୁ ଦେବାକୁ ଆସିବେ ଆଉ ଆପଣଙ୍କୁ ତାଙ୍କୁ ଫେରେଇବେନି। ଆଉ କିନ୍ତୁ ଆପଣ ଏବେ ଏ ହସ୍ପିଟାଲରେ ନୂଆ ଡକ୍ଟର ଆପଣ ଆଣିବେ ପୁଣି ଆଜି। ତେବେ ରାଜଙ୍କ ବାପା କ'ଣ ଜାଣିଦିଅନ୍ତୁ ପଲ୍ଲବୀ ପୋଲିସ ଥିଲେ ବୋଲି? କମେଣ୍ଟରେ ନିଶ୍ଚୟ।